ଦେଖନ୍ତୁ, ବିଭିନ୍ନ ସମୟରେ ପ୍ରୟାସ କରାହେଇଥିଲା, କିନ୍ତୁ ସେତେବେଳେ ଗୋଟିଏ ଅସୁବିଧା ଥିଲା, କେନ୍ଦ୍ରରେ ଆମର ସରକାର ଥିଲା କିନ୍ତୁ ରାଜ୍ୟରେ ନଥିଲା। ବିଭିନ୍ନ ସମସ୍ୟା ନେଇକରି ସେତେବେଳେ ଏ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ମୁଁ ଯେତେବେଳେ ଏବେ ସାଂସଦ ହିସାବରେ ଏଠୁ ବିଜୟ ଲାଭ ହେଲି, ଆମର ସାଙ୍ଗେ ସାଙ୍ଗେ କ୍ୟାବିନେଟରେ ନିଷ୍ପତ୍ତି ହେଲା ଏବଂ ବିଧିବଦ୍ଧ ଭାବରେ ରେଳମନ୍ତ୍ରୀ ଘୋଷଣା କଲେ ବୋଡାମରା ଚାକୁଲିଆ ଏବଂ ଗୋରୁମହିଷାଣୀ ବାଙ୍ଗରିପୋଷି, ବାଦାମପାହାଡ଼ କେଉଁଝର, ଏଟା ଅତି ଶୀଘ୍ର
ଆମ ଓଡ଼ିଶାର ରେଳମନ୍ତ୍ରୀ ଆଗରୁ ନଥିଲେ। ରେଳମନ୍ତ୍ରୀ ଓଡ଼ିଶାର ହେଲା ପରେ ଡିଏମୟୁ ଟ୍ରେନଟି ଯୋଉ ଦିନକୁ ବାଲେଶ୍ୱରକୁ ଦୁଇଥର ଯାଉଥିଲା, ରେଳମନ୍ତ୍ରୀ ହେଇଗଲା ପରେ ଥରେ ଗଲା।
ଥରେ ଗଲା, ଠିକ ଅଛି। ସେଟା ମୋ ପାଖରେ ରିପୋର୍ଟ ଅଛି ଏବଂ ଏଇ ନ୍ୟୁଜ ମଧ୍ୟ ରେଳମନ୍ତ୍ରୀ ପାଇସାରିଛନ୍ତି। ଆଗାମୀ ଦିନରେ କେମିତି ଯିବ, ଯେମିତି ଆଗରୁ ଯାଉଥିଲା, ସେ ପ୍ରକାର ବ୍ୟବସ୍ଥା ହେବା ପାଇଁ ଯାଉଛି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପେ ଏଟା ମଧ୍ୟ
ଗରିବ ଆଦିବାସୀ ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, କାରଣ ସେମାନେ ଆପଣଙ୍କୁ ବିପୁଳ ଭୋଟରେ ବିଜୟୀ କରିଛନ୍ତି ଏବଂ ଯୋଉଟା କି ଆମର ଭାରତ ବର୍ଷରେ ଇତିହାସ ସୃଷ୍ଟି କରୁଛି ମୟୂରଭଞ୍ଜ ଜିଲ୍ଲା, ମାତ୍ର ସେମାନେ ଆଜି ବଞ୍ଚିତ ହଉଛନ୍ତି। ତିନି ତିନି ଥର ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ନାହିଁ। ଏହାର କାରଣ କଣ?
ଦେଖନ୍ତୁ, ମୁଁ କହିଲି ସରକାର ଟିକେ ସେତେବେଳେ ଡବଲ ଇଞ୍ଜିନ ସରକାର ନଥିଲା, ଏଇଟା ହିଁ ଟିକେ ସମସ୍ୟା ଥିଲା। ଏବେ ଡବଲ ଇଞ୍ଜିନ ଯେହେତୁ ସରକାର ହେଇଛି, ଆମର ନିଶ୍ଚିତ ରୂପେ ସେ ଭୂମି ଅଧିଗ୍ରହଣ କୁହନ୍ତୁ, ଯାହା ବି କୁହନ୍ତୁ, ଆମର ଯେହେତୁ ସରକାର ଅଛି, ଆମେ ସରକାରକୁ କହିକରି, ଆଉ ସେ ମଧ୍ୟ ସେଇଦିନ ଭିସିରେ କହିଛନ୍ତି ଯେ ଯେତେ ଶୀଘ୍ର ଭୂମି ଅଧିଗ୍ରହଣ, ସେଥିରେ ମୁଁ ସହଯୋଗ କରିବି।
ଭୂମି ଅଧିଗ୍ରହଣ ହବ, ରେଳ ଲାଇନ ହବ, ବହୁତ ଦୂର କଥା। ବର୍ତ୍ତମାନ ଯୋଉ ଲାଇନ ଅଛି, ସେଇ ଲାଇନରେ ଡିଏମୟୁ ବ୍ୟବସ୍ଥା ପାଇପାରୁନାହାନ୍ତି। ଗୋଟେ ଗରିବ ଲୋକ ଦିନରେ 100 ଟଙ୍କା ରୋଜଗାର କରିବା ପାଇଁ ତାର କ୍ୟାପାବିଲିଟି ନାହିଁ।
ଆଜ୍ଞା, ମୁଁ କହୁଛି, ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ଗୋଟିଏ ଟ୍ରେନ ଦେଖିଥିଲୁ ଆମେ। ଆଜି ଆମେ ପାଞ୍ଚ ପାଞ୍ଚ ଗୋଟେ ଆମର ଲାଷ୍ଟ ଯୋଉ ବାଦାମ ପାହାଡରୁ ପାଞ୍ଚଟା ପାଞ୍ଚଟା ଟ୍ରେନ ଚାଲିଲା, ରାଉରକେଲା ଚାଲିଲା, ଶାଲିମାର ଚାଲିଲା, କେଲକାଟା ଚାଲିଲା, ଚାରିଆଡେ ଚାଲିଲା। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ କିଛି।
ଜିଲ୍ଲା
ଆପଣ ଅଳ୍ପ ଦିନ ହେଇଛି, ଆପଣ ଟିକେ ସମୟ ଆମେ 100 ଆଜ୍ଞା।
ଜିଲ୍ଲା ହେଡକ୍ୱାର୍ଟର ବାରିପଦା। ଯେତେବେଳେ ଆମର ନବଚ଼ରଣ ମାଝି ଏମପି ଆସନ୍ତି, ମାନ୍ୟବରଙ୍କୁ ସମସ୍ତେ ବହୁତ ଜୟ ଶ୍ରୀରାମ ଧ୍ୱନିରେ welcome କରନ୍ତି। ମାତ୍ର ଆପଣ ଇଲେକ୍ସନ ବେଳେ ମଧ୍ୟ କହିଥିଲେ ଏହାର ମୁଁ ଯଥାଶୀଘ୍ର ଏହାର ପଦକ୍ଷେପ ନେବି, କିନ୍ତୁ ବିତିଗଲାଣି ଆପଣଙ୍କର 3 ମାସ 4 ମାସ ହେଇଗଲାଣି।
100 ଦିନ ଭିତରେ ୟାର ଡେଭଲପମେଣ୍ଟ ଆରମ୍ଭ ହେଇଯିବ। ଆପଣ ଯୋଉଟା କହୁଛନ୍ତି ବାଲେଶ୍ୱର ଯୋଉଟା ଯିବା ଆସିବା ହଁ।
ସେଟା ଚାରିଥର ଡିମାଣ୍ଡ ହଉଛି।
ୟା ପରେ ଏଇ କଥା ଆମେ ଦେଇ ସାରିଛୁ, ଚିଠି ଦେଇ ସାରିଛୁ, ସେ ବି କହିଛନ୍ତି ଆମେ ସେଟାକୁ
ତଥାପି ଆପଣ ୱାର୍ଡ ଦିଅନ୍ତୁ, କେତେ ଦିନ ଭିତରେ ଲୋକଙ୍କୁ
100 ଦିନ ପୁରିଲା ପରେ ଆପଣ ଦେଖିବେ ପରିବର୍ତ୍ତନ ଏଇଟା ଆରମ୍ଭ ହେଇଯିବ। 100 ଦିନ।
ବାରିପଦାରୁ ଗୋର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।